ନମସ୍କାର ମୋର ସମସ୍ତ ଓଡ଼ିଶା ଭାଇ ଆଉ ଭଉଣୀମାନଙ୍କୁ। ମୁଁ ଆଜି ଏଠି ଆପଣଙ୍କ ସାମ୍ନାରେ ଗୋଟେ ପ୍ରଶ୍ନଟେ ପଚାରିବାକୁ ଆସିଛି କି ଆମର ଯୋଉ ଏମପି ଅଛନ୍ତି ଅନୁଭବ ମହାନ୍ତି, ମୁଁ ତାଙ୍କୁ ହିଁ ପ୍ରଶ୍ନ ପଚାରୁଛୁ କି ଭାଇ, ତୁମେ କଣ ଭାବିକି ଏସବୁ ଜିନିଷ କରୁଛ? ମାନେ ତମକୁ ଭଲ ଲାଗୁଛି ଏମିତି କରିବାକୁ, ଯୋଉଠି 4.5 କୋଟି ଲୋକ ଆମର ଓଡ଼ିଶାବାସୀ ଯୋଉମାନେ ତମକୁ ଭାବୁଛନ୍ତି କି ତୁମେ ଲିଡର ଅଛ ଗୋଟେ କି ଗୋଟେ ମାନେ ଆକ୍ଟର ଅଛ, ଭଲ ଆକ୍ଟର ଅଛ ସମସ୍ତେ ତ କୁହନ୍ତି। ମୁଁ ତ କାହିଁ ଦେଖି ନାହିଁ, କାହିଁକି ନା ତମର ଓଡ଼ିଶା ଫିଲ୍ମ ମାନେ ଓଡ଼ିଆ ଫିଲ୍ମ ତ ସମସ୍ତେ କୁହନ୍ତି କି କପି ହେଇକି ଆସେ, କାହିଁକି ନା ସାଉଥ ମୁଭିଜ କୁ କପି କରେ ସମସ୍ତେ କୁହନ୍ତି, ମୁଁ କହୁନି, ସମସ୍ତେ କହୁଛନ୍ତି। କିନ୍ତୁ ମୁଁ ତମ ଭିତରେ ଗୋଟେ ଜିନିଷ ଦେଖିଲି କି କାଲି ତୁମେ ଗୋଟେ ଟ୍ୱିଟ୍ କରିଛ ବିଙ୍ଗ ସଲମାନ ଖାନକୁ କି ଭାଇ, I deserve at least one like, ଆଉ ଏଇଟା ନ୍ୟୁଜରେ ବି ଦଉଛୁ। ମାନେ you are representing 4.5 crores of Odisha people. ତୁମେ ଓଡ଼ିଶା ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛ, ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରୁଛ, and you are behaving like a child. ତୁମେ ମେଚ୍ୟୁର ନାହ। ତୁମକୁ କଣ ଟ୍ୱିଟ୍ କରିବାର ଅଛି, କଣ ଟ୍ୱିଟ୍ କରିବାର ନାହିଁ, ତୁମେ ବୁଝିପାରୁଛ ତ? ତୁମେ କହୁଛ ମତେ ଗୋଟେ ଲାଇକ୍ ଦିଅ। ଯଦି ସୋସିଆଲ ମିଡିଆ ନଥାନ୍ତା, ଯଦି ଫେସବୁକ୍ ନଥାନ୍ତା, ଯଦି ଟ୍ୱିଟର ନଥାନ୍ତା, ତମକୁ ଲାଇକ୍ ମିଳିନଥାନ୍ତା, ତାହେଲେ ତୁମେ ତ କିଛି କରିପାରିନଥାନ୍ତ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତମର ତ ଯେତେ ଭିଡିଓ ଆସୁଛୁ ତ ତାଠାରୁ କମ ତ ଆହୁରି କାମ ହଉଛି। ମାନେ ରିସେଣ୍ଟଲି ଗୋଟେ ଗୋଟେ ସପ୍ତାହରେ ତ ତୁମେ ତ 2ଟା, 5ଟା, 15ଟା ଭିଡିଓ ବନେଇକି ଛାଡୁଛ। ତମେ କାମ କେତେବେଳେ କରୁଛ? ଖାଲି ଲୋକ ଦେଖାଣିଆ, ଖାଲି ଏଠି ଯାଇକି ସେଠି ଯାଇକି ଖାଲି ଫଟୋ ଉଠଉଛ, ଫଟୋ ଉଠେଇକି ସମସ୍ତଙ୍କୁ ଦେଇ ଦଉଛ। ଦେଖ ବାବା, ମୁଁ ବିଜେପିରେ ନୁହେଁ କି କଂଗ୍ରେସରୁ ନୁହେଁ କି ବିଜେଡିରୁ ବି ନୁହେଁ, ବୁଝିପାରିଲେ? ମୁଁ ଗୋଟେ କମନ ମ୍ୟାନ, ମୁଁ ଗୋଟେ ଓଡ଼ିଶାବାସୀ। ମୁଁ ଭାବିବି କି ଓଡ଼ିଶାରେ କେମିତି ଡେଭଲପମେଣ୍ଟ ହେଇପାରିବ। ତୁମେ କାହିଁ କେତେବେଳେ ଟ୍ୱିଟ୍ କରୁନ କି ନା ଆମ ଓଡ଼ିଶାରେ 2ଟା ଫ୍ୟାକ୍ଟ୍ରି ଲାଗିଲା, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛୁ, କି ଲୋକମାନେ କୋଉଠି ଖାଇବାକୁ ପାଉନାହାନ୍ତି, ଲୋକମାନେ କହୁଛନ୍ତି କି ନା ବାବା, ଗୋଟେ ଗରିବ ଲୋକ ଭାବୁଛି କି ତା ଦିନକୁ 200 ଟଙ୍କା କେମିତି ସେ ଇନକମ କରିକି ଲୋକମାନେ ଭାବୁଛନ୍ତି କି ସେ କେମିତି ଖାଇପାରିବ ଦି ମୁଠା। ଆଉ ତୁମେ ଇଆଡେ କହୁଛ କି ନାଇଁ sir, I want at least one like from you. ଆଉ ତ ଏଇ ଭିଡିଓ ଗୁଡା ଯେ ଏ ରିସେଣ୍ଟଲି କରୋନାରେ କହୁଛ ତୁମେ ଟିକଟକ୍ ବନେଇବାକୁ, ଏ ଭିଡିଓଟା ଦେଖନ୍ତୁ ଆପଣମାନେ ସବୁ।
ଘରେ ବସିକି ଆରାମସେ ବିନ୍ଦାସ ଭାଇଜାନର ଫିଲ୍ମସ୍, ଭାଇଜାନର ସଙ୍ଗସ୍ ଦେଖୁଛି। ମୁଁ ଘରେ ରହିକି ବି ମୋର କନଷ୍ଟିଚୁଏଣ୍ଟସଙ୍କ କଥା ବୁଝିପାରୁଛି। So over phone I am working. ଆପଣମାନେ ନିଜ ଟାଇମ୍ ଯେମିତି କାଟୁଛନ୍ତି ଘରେ, ଗୋଟେ କାମ କରନ୍ତୁ, ଟିକଟକ୍ରେ ହଉ ବା ନର୍ମାଲି ହଉ, କିଛି ଗୋଟେ ୟୁନିକ୍ ଭିଡ଼ିଓ ଯୋଉଟା ଆପଣମାନେ ଘରେ କରୁଛନ୍ତି ଅବି।
ଏ ଭିଡିଓରେ ବାବୁ କହୁଛନ୍ତି କି ଆରାମସେ ଘରେ ବସିଛନ୍ତି, କହୁଛନ୍ତି ମୁଁ ଭାଇଜାନର ମୁଭିଜ ଦେଖୁଛି ପୁରା ଭଲ କି, ଆଉ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦଉଛୁ, ଟିକଟକ୍ ବନଉଛୁ। ବାବା, ଯାହାର ଫୋନ ନାହିଁ, ଯାହାର ଆଣ୍ଡ୍ରଏଡ ଫୋନ ନାହିଁ, ସେ ଟିକଟକ୍ ତ ବନେଇ ପାରିବନି। ସେ ବି ଯଦି ତମକୁ ଫଲୋ କରୁଥିବ, ସେ ତମକୁ ଲାଇକ୍ କରୁଥିବ, ସେ କହୁଥିବ ତମର ଫିଲ୍ମ ଦେଖୁଥିବ, ସେ ତ ବନେଇ ପାରୁନଥିବ। Do you know, ତୁମେ ଜାଣିଛ ଚାଇନାର ମାନେ ଲୋକମାନେ ମାନେ ପଇସା ପାଉଛନ୍ତି ଆମ ଇଏ ଇଣ୍ଡିଆର ଯୋଉ ଟିକଟକ୍ ଫିକଟକ୍ ଏଇଗୁଡା ସବୁ ବନଉଛନ୍ତି, they are getting money from that. ସେମାନେ ପଇସା ନେଇକି ଆମର ଇଣ୍ଡିଆ ଦେଶରେ ଯୋଉ ଇଏ ଆର୍ମିର ଲୋକମାନେ ଯୋଉ ସରହଦରେ ଅଛନ୍ତି, ସେମାନଙ୍କ ଉପରେ ସେମାନେ ଆଟାକ୍ କରୁଛନ୍ତି, ତାଙ୍କୁ ମାରୁଛନ୍ତି ସେମାନେ। କୋରୋନା ଭାଇରସ ହେଇଗଲାନି ଲୋକମାନଙ୍କୁ। ତମର କିଛି ମାନେ ବୁଦ୍ଧି ଜ୍ଞାନ ଅଛି ନା? କହୁଛ ଲୋକମାନଙ୍କୁ ଟିକଟକ୍ ବନେଇବାକୁ, ଆଉ ଇଏ କହୁଛ ଭାଇଜାନର ମୁଭିଜ ଦେଖ, ଭାଇଜାନକୁ ପ୍ରମୋଟ କର। ଭାଇ, ତୁମେ ଗୋଟେ MP, you are the member of parliament, you should think about your constituency. ଲୋକମାନେ ଯୋଉ ଜିନିଷ କହିପାରୁନାହାନ୍ତି ମିଡିଆ ସାମ୍ନାରେ, ସେଇ ଜିନିଷକୁ ତମକୁ ବୁଝିବାର ଅଛି, ଯାଇକି ସେମାନଙ୍କ ସହିତ କଥା ହବାର ଅଛି, ତାଙ୍କ ଦୁଃଖ ନବାର ଅଛି, ନା କି ଘରେ ବସିକି ଆରାମସେ। You are getting salary from our tax money. ତୁମେ ଆମ ଟ୍ୟାକ୍ସ ମନିରୁ ସାଲାରୀ ପାଉଛ। You are getting monthly more than 1 lakh rupees and you are telling କି ହଁ ୟାର, ଯୋଉ ଲୋକମାନେ ମାସକୁ 1000 ଟଙ୍କା ଇନକମ କରିପାରୁନାହାନ୍ତି, ସେମାନଙ୍କ କଥା ବୁଝିବା ପାଇଁ ତମକୁ ଲକ୍ଷେ ଟଙ୍କା ଦିଆହଉଛି, ତମକୁ ସୋସାଇଟିର କିଛି ଡେଭଲପମେଣ୍ଟ କରିବାକୁ ଲକ୍ଷେ ଟଙ୍କା ଦିଆହଉଛି। ତୁମେ ବସି ବସି ଆରାମସେ ଘରେ ବସିକି କହିଦେବ ବା ଟିକଟକ୍ ବନାଅ, ଇଏ ଭାଇଜାନର ମୁଭିଜ ଦେଖ। ଭାଇଜାନର ମୁଭିଜ, ଭାଇଜାନ ବିଷୟରେ ଜାଣିଛ କିଛି? ଭାଇଜାନକୁ ତ ଏତେ ଫଲୋ କରୁଛ, ଭାଇଜାନର କେତେ ବଦନାମୀ ହେଲାନି ଜାଣିଛ ସୁଶାନ୍ତ ସିଂ ରାଜପୁତ କେସ୍ ନେଇକି? ଭାଇଜାନର ମୁଭିଜ ସମସ୍ତେ ବୟକଟ କଲେନି, ତମ ମୁଭିଜ ବି ସମସ୍ତେ ବୟକଟ କରିଦେବେ। ଆରେ ଟିକେ ତ ମେଚ୍ୟୁରିଟି ଆଣ। ମାନେ ଲୋକମାନେ ନ୍ୟୁଜରେ ଆସୁଛନ୍ତି, ଲୋକମାନେ ବାହାରେ ଦେଖିକି କହିବେ କି यार, तुम्हारा एमपी ऐसे बोलता है, तुम्हारा एमपी ऐसे ट्वीट करता है, ये मतलब बचपना दिखाता है।
क्या देख के तुम लोग उसको फॉलो करते हो? ଆମେ କଣ କହିବା? ଏଟଲିଷ୍ଟ ଭାଇ, ଯଦି କାମ ହଉନି ତମ ଦ୍ୱାରା ତ ଭିଡିଓ ବନାଅ, ଆଇଦର ଆକ୍ଟିଂ କର ନହେଲେ ପଲିଟିକ୍ସ କର। ପଲିଟିକ୍ସ ରେ ମାନେ ପଲିଟିକ୍ସ ମିନ୍ସ ନୁହେଁ କି ତମକୁ ପଲିଟିକ୍ସ ଖାଲି ମାନେ ଗେମ୍ସ ଖେଳିବାର ଅଛି କି ଆକୁ କହିବାର ଅଛି, ୟା ନାଁରେ କହିବାର ଅଛି। ଗ୍ରାଉଣ୍ଡ କୁ ଆସି କାମ କର, ବୁଝିଲ? ଆଉ ଗୋଟେ ସେକେଣ୍ଡ କଥା ହେଲା, ଏ ଯୋଉ ପଲିଟିକ୍ସ କରୁଛ ତୁମେ, ଠିକ ଅଛି, ଆଟଲିଷ୍ଟ ଯୋଉମାନେ ଏମପି ମାନଙ୍କ ନାଁରେ, ମାନେ ଧରନ୍ତୁ ସମସ୍ତେ କହୁଛନ୍ତି କି ଏ ଏମପି କରୁନୁ, ସେ ଏମପି କରୁନୁ, ଯୋଉ ଏମପି ମାନେ କରୁନାହାନ୍ତି, ଠିକ ଅଛି, ସେମାନେ କରୁନାହାନ୍ତି, କିନ୍ତୁ ତମ ଭଳିଆ ନୁହେଁ କି ବିଙ୍ଗ ସଲମାନକୁ ଯାଇକି ଗୋଟେ ଲାଇକ୍ ପାଇଁ ଭିକ ମାଗୁଛନ୍ତି। ଆମେ ଓଡ଼ିଶାବାସୀ ହେଇକି 4.5 କୋଟି ଲୋକ ସମସ୍ତେ ମାନେ ନିନ୍ଦ, ମାନେ ଏତେ ଖରାପ ଲାଗୁଛି ଆମକୁ, ତୁମେ ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଏମିତି କାମ କରୁଛ। ଲାଜ ସରମ ରହିବା କଥା। ଆମର ଆଉ ଗୋଟେ ଭିଡିଓ ବି ଆସିଥିଲା ବର୍ଷା ମ୍ୟାଡାମଙ୍କ ନାଁରେ। ବର୍ଷା ମ୍ୟାଡାମ ଆମର ବନ୍ଦେ ଉତ୍କଳ ଜନନୀ ଉପରେ ପୁରା ଏମିତି ହସୁଛନ୍ତି, ପୁରା ଲାଜ କରିକି। ଆଉ ମାନେ ଲାଜ ସରମ ତ ନାହିଁ ଭାଇ ତମମାନଙ୍କୁ, ସିରିୟସଲି ନାହିଁ। ବନ୍ଦେ ଉତ୍କଳ ଜନନୀ ଗାଉଛ ଘରେ ବସିକି, ସମସ୍ତଙ୍କ ସାମ୍ନାରେ ଭିଡିଓ ବନଉଛ, ତାପରେ କହୁଛ କି ଆରେ ସମସ୍ତେ ହସୁଛନ୍ତି, ମଜା ଉଠଉଛ।
ବନ୍ଦେ ଉତ୍କଳ ଜନନୀ।
ମାନେ ଓଡ଼ିଶାବାସୀ ନା ସତରେ କଣ ଭାବିକି ତମକୁ ଭୋଟ ଦେଇଥିଲେ, ମୁଁ ବି ବୁଝିପାରୁନୁ ଆଜି ଯାଏଁ। ମାନେ ତୁମେ ଲୋକ ମାନେ କଣ କରୁଛ କଣ ନାହିଁ ନିଜେ ବି ବୁଝିପାରୁନ।